ପିପିଏଲ ସାର କାରଖାନାରେ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଉକ୍ତ ଯୁବକ ଏକ ଠିକା ସଂସ୍ଥା ଅଧୀନରେ ଜିପ୍ସମ୍ ପ୍ଲଟ୍ର ସୁପରଭାଇଜର ଭାବେ କାର୍ଯ୍ୟ କରୁଥିବା ରଙ୍ଗିଆଗଡ଼ର ରମେଶ ଲଙ୍କା ବୋଲି ଜଣାପଡ଼ିଛି। ତାଙ୍କ ମୃତ୍ୟୁକୁ ନେଇ ପିପିଏଲ୍ ଗେଟ୍ ସମ୍ମୁଖରେ ପରିବାର ପକ୍ଷରୁ ଧାରଣା ଦିଆଯାଇଛି। ଫଳରେ ପିପିଏଲ୍ କାରଖାନା ଭିତରକୁ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ରମେଶ କାଲି ଡ୍ୟୁଟି ପାଇଁ ଆସିଥିବା ବେଳେ ଜିପ୍ସମ୍ ପ୍ଲଟ୍ରେ କାମ କରୁଥିଲେ। ମାତ୍ର ବିଳମ୍ବିତ ରାତିରେ ଠିକା ସଂସ୍ଥା ପକ୍ଷରୁ ରମେଶଙ୍କ ପରିବାରକୁ ଫୋନ୍ ଆସିଥିଲା, ତୁରନ୍ତ କଟକ ଆସ, ରମେଶର ଅପରେସନ ହେବ ବୋଲି। ପରିବାର ଲୋକେ ମେଡିକାଲରେ ପହଞ୍ଚିବା ବେଳକୁ ରମେଶଙ୍କର ମୃତ୍ୟୁ ହୋଇଥିବା ଦେଖିଥିଲେ। ରମେଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ପରିବାର ଲୋକେ ଦେଖିଥିଲେ। ଫଳରେ ପରିବାର ଲୋକେ ରମେଶଙ୍କ ମୃତଦେହକୁ ଆଣି କ୍ଷତିପୂରଣ ଦାବୀରେ ପିପିଏଲ୍ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି, ଯେଉଁଥିପାଇଁ ପିପିଏଲ୍ କାରଖାନା ଭିତରକୁ କିମ୍ବା ବାହାରକୁ କେହି ଯିବା ଆସିବା କରିପାରୁନାହାନ୍ତି। ଘଟଣାସ୍ଥଳରେ ଅଭୟଚାନ୍ଦପୁର ଥାନା, ପାରାଦୀପ ଆଦର୍ଶ ଥାନା ପୋଲିସ ସହିତ ପାରାଦୀପ ଅତିରିକ୍ତ ଏସ୍ପି ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି।
Bureau report, Om TV Odia.